ନାଇଁ, ନିଶ୍ଚିତ ଭାବରେ ଏବେ ଲୋକଙ୍କର ଅସନ୍ତୋଷ ରହିବ ନା। ଆପଣଙ୍କର ହାଇକୋର୍ଟର ସର୍କିଟ୍ ବେଞ୍ଚ, ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କେତେ ଦୂର। ଆପଣ ମାଲକାନଗିରି 600 କିଲୋମିଟର, ନୂଆପଡ଼ା 600 କିଲୋମିଟର, 557, 58 କିଲୋମିଟର, ଏସବୁ ଜାଗାରେ ଗୋଟେ ଜଣେ କଟକକୁ ଆସିବ ହାଇକୋର୍ଟ କାମ ପାଇଁ ଏବଂ ସିଏ ଲୋକ ନ୍ୟାୟ କେବେ ପାଇବ? ନାଇଁ, ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କର ଗୋଟେ ଦୀର୍ଘ ଦାବି ରହିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ସର୍କିଟ୍ ବେଞ୍ଚ ହେଉ। ଏବଂ ଆପଣ ଭାରତର ବିଭିନ୍ନ ରାଜ୍ୟରେ ସର୍କିଟ୍ ବେଞ୍ଚ ଅଛି। ମୂଳ ହାଇକୋର୍ଟ ଯେମିତି ଆଲାହାବାଦ ହାଇକୋର୍ଟ, କିନ୍ତୁ ସର୍କିଟ୍ ବେଞ୍ଚ ଲକ୍ଷ୍ନୌରେ। ତେଣୁ ଭାରତର ବହୁତ ପ୍ରମୁଖ ସହରରେ, ରାଜ୍ୟ ରାଜଧାନୀରେ ଦେଖିବେ, ସେଇଠି ହାଇକୋର୍ଟର ମୁଖ୍ୟ ବେଞ୍ଚ ନଥାଏ, କିନ୍ତୁ ସେ ସର୍କିଟ୍ ବେଞ୍ଚ ଥାଏ। ତେଣୁ ଓଡ଼ିଶାରେ କଟକରେ ହାଇକୋର୍ଟ ଅଛି। ଆପଣ ପଶ୍ଚିମ ଓଡ଼ିଶାର ଲୋକଙ୍କର ଗୋଟେ ଏଇଟା ନ୍ୟାଯ୍ୟ ଦାବି, ସେଇଟା ହେବା କଥା। କିନ୍ତୁ ବର୍ତ୍ତମାନ ମାନେ ଏଇ ଯେଉଁ କ'ଣ ପରିବର୍ତ୍ତିତ ସମୟରେ ଭୌଗୋଳିକ ସ୍ଥିତି, ଅନ୍ୟାନ୍ୟ ଅନେକ କାରଣରୁ, ଆପଣ କେସ୍ର ଯେଉଁ ଭଲ୍ୟୁମ୍ ଦେଖିକିରି, ତେଣୁ ଆଉ ସର୍କିଟ୍ ବେଞ୍ଚ କରିବା ପାଇଁ କେନ୍ଦ୍ର ସରକାର ଅନେକ ବର୍ଷ ହେଲା କୌଣସି ସର୍କିଟ୍ ବେଞ୍ଚ ପ୍ରତିଷ୍ଠା ହେଇନାହିଁ। ତେଣୁ ସୁପ୍ରିମକୋର୍ଟ, ମାନେ ସୁପ୍ରିମକୋର୍ଟ କି କେନ୍ଦ୍ର ଆଇନ ବିଭାଗ ଏଇ କଥାକୁ ନେଇକରି ନୂଆ ଦାବିକୁ ନେଲେ, ଭାରତବର୍ଷ ସାରା ଅନେକ ଜାଗାରେ ଏଭଳି ଦାବି ଅଛି, ସେଇଥିପାଇଁ ବୋଧେ ଡରୁଛନ୍ତି ବୋଧେ, ସେଇ କାରଣରୁ ଆଉ କୌଣସି ସର୍କିଟ୍ ବେଞ୍ଚ କରିବା ସପକ୍ଷରେ ନାହାନ୍ତି। ନାଇଁ, ନିଶ୍ଚିତ ଭାବରେ ଏବେ ଲୋକଙ୍କର ଅସନ୍ତୋଷ ରହିବ ନା। ଆପଣଙ୍କର ହାଇକୋର୍ଟର ସର୍କିଟ୍ ବେଞ୍ଚ, ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କେତେ ଦୂର। ଆପଣ ମାଲକାନଗିରି 600 କିଲୋମିଟର, ନୂଆପଡ଼ା 600 କିଲୋମିଟର, 557, 58 କିଲୋମିଟର, ଏସବୁ ଜାଗାରେ ଗୋଟେ ଜଣେ କଟକକୁ ଆସିବ ହାଇକୋର୍ଟ କାମ ପାଇଁ ଏବଂ ସିଏ ଲୋକ ନ୍ୟାୟ କେବେ ପାଇବ? ଏତେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦେଖିକିରି, ଯେଉଁଠି ଅନେକ ସବୁ ମାନେ ସେଇ ସବୁ ଅଞ୍ଚଳର ଲୋକଙ୍କ ପାଇଁ କମ୍ ଡିଷ୍ଟାନ୍ସ ହେବ, କମ୍ ଖର୍ଚ୍ଚରେ ସେମାନେ ଆସିବେ ଏବଂ ଯେଉଁ ହାଇକୋର୍ଟର ଯେଉଁ ତାଙ୍କର ପ୍ରେୟର ଥିବ, ଯାହା ନ୍ୟାୟ ଥିବ, ଯେଉଁ କେସ୍ ରିଲେଟେଡ଼୍ ଆସିବେ, ତେଣୁ ତା'ର ଆଇନର ମାନେ କ'ଣ ଯେଉଁ ନ୍ୟାୟ ପାଇଁ ଯେଉଁ ଗୁହାରି କରିବା ପାଇଁ ବା ନ୍ୟାୟ ପାଇବା ପାଇଁ ଲୋକଙ୍କର ଦୀର୍ଘ ଇଏ ରହିଛି, କ'ଣ ଅପେକ୍ଷା ରହିଛି, ସେଇଟା ସମାଧାନ ହେଇଥାନ୍ତା। ସରକାର ଏଇଟା ତୁରନ୍ତ ବିଚାର କରିକି ଫେରେ ମାନେ ରିପିଟିସନ୍ ଦେବା କଥା, ଫେରେ ଗୋଟେ ରିଭ୍ୟୁ ପିଟିସନ୍ ବା ରିପିଟିସନ୍ ଦେବା କଥା, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା କଥା, ଏପିଲ୍ କରିବା କଥା ଯେ ହାଇକୋର୍ଟର ସର୍କିଟ୍ ବେଞ୍ଚ ପାଇଁ ଚିନ୍ତା କରନ୍ତୁ ସିରିୟସଲି।